ତ ନମସ୍କାର ଦର୍ଶକ ବନ୍ଧୁ, ଆଜି ସୁନୟନା ଧାରାବାହିକରେ ଦେଖିବାକୁ ପାଇବେ ଯେ ବିବେକ କହିବେ, ଖୁଡି, ତମେ ଭାଇର ବାପା ହେବାର ଖୁସିକୁ ତମେ ଦୁଃଖରେ ବଦଳେଇ ଦେଲ। ହଁ ଦର୍ଶକ ବନ୍ଧୁ, ଆଉ ସେଠି ସୁନୟନା କହିବେ, ପ୍ରିୟା ବାପା ଏତେ ଦିନ ହେଲା ନିଜ ଛୁଆକୁ ହରାଇବାର ଦୁଃଖରେ ରହିଲେ, ଆଉ ତାଙ୍କ ଲୁହ ଦେଖି ଆପଣଙ୍କ ମନ ଟିକେ ବି ବଦଳିଲାନି। ଖୁଡି, ଆପଣ ଏତେ ନିର୍ଦ୍ଦୟ କେମିତି ହେଇପାରିଲେ? ଗୋଟେ ମା ପାଖରୁ ତା ଛୁଆକୁ କେମିତି ଛଡେଇ ନେଇପାରିଲେ ଆପଣ? ଏସବୁ କରିବା ଆଗରୁ ଆପଣଙ୍କ ବିବେକ ଆପଣଙ୍କୁ ଟିକେ ବାଧା ଦେଲାନି? ଏହାପରେ ଛନ୍ଦିତା କହିବ, ବାସ୍ ସୁନୟନା, ଚୁପ୍ ହେଇଯା ତୁ। ଆଉ ସେଠି ବିକାଶ ଯାଇ କହିବେ, ସୁନୟନାକୁ ଚୁପ୍ କଲେ କଣ ହବ? ମୁଁ ତ ଜାଣିନି ତମେ ମୋ ସତରେ ଜନ୍ମ କଲା ମା ନା ମୋ ଖୁଡି, କିନ୍ତୁ ଏଠି ତମେ ସବୁ ଯାହା କହିଗଲ ସେ ସବୁ ମୁଁ ଆଖି ଆଗରେ ରଖି କହୁଛି। ଯଦି ସତରେ ତମେ ମତେ ଜନ୍ମ ଦେଇଥିଲ, ତାହେଲେ ମୋ ଝିଅକୁ ଆଉ କାହା ହାତରେ ଟେକି ଦେଲା ବେଳେ ତମ ହାତ ଥରିଲାନି କେମିତି? ଆଉ ସେଠି ପ୍ରିୟା କହିବେ, ଏସବୁ ଅଘଟଣ ପାଇଁ ମୁଁ ଆଜି ପର୍ଯ୍ୟନ୍ତ ମୋ ନିଜକୁ ନିଜେ ଦାୟୀ କରୁଥିଲି, ଆଉ ମୁଁ ଭାବୁଥିଲି ମୋର କିଛି ଭୁଲ ହେଇଯାଇଛି, ଯୋଉଥିପାଇଁ ଭଗବାନ ମୋ କୋଳକୁ ଛୁଆଟେ ଦେଉନାହାନ୍ତି। କିନ୍ତୁ ମୁଁ ଜାଣିନଥିଲି ଖୁଡି, ତମେ ହିଁ ଅସଲ ଅପରାଧୀ ବୋଲି। ଛନ୍ଦିତା କହିବ, ସେଦିନ ତ ତୁ ମୋ କଥାକୁ ଫଟାଫଟ ମାନି ନେଇଥିଲୁ, ଆଉ ଆଜି ଯେତେବେଳେ ସତକୁ ସାମ୍ନା କରିବାକୁ ପଡିଲା ପଛଘୁଞ୍ଚା ଦେଇଦେଲୁ। ପ୍ରିୟା କହିବେ, ସେଦିନ ବି ମୁଁ ତମ କଥାରେ ସହମତ ନଥିଲି, ମୁଁ କେବଳ ଅସହାୟ ଥିଲି, ସେଇଥିପାଇଁ କିଛି କହିପାରିଲିନି। ଆଉ କେତେଥର ମୁଁ ସତକୁ ସମସ୍ତଙ୍କ ସାମ୍ନାକୁ ଆଣିବା ପାଇଁ ମୁଁ ଚେଷ୍ଟା କରିଛି, କିନ୍ତୁ ସବୁଥର ଭଳି ତମେ ହିଁ ମତେ ଅଟକେଇଛ।